ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଶୁକ୍ରବାର। ଉଠିକିନା ମୁଁ ଆଜି ଉଠିଲି, ଉଠିକି ତାପରେ ମାନେ କିଛି ନାହିଁ, ଏପଟ ସେପଟ ମାନେ ଟିକେ ମୋବାଇଲ ଚିପିଲି। ମୋବାଇଲରେ ଚାର୍ଜ ନାହିଁ, 20%, 12, ମାନେ 20%ରୁ 2% ହେବା ଯାଏଁ ଆସିଲା। ହେଲେ ବି ମୁଁ ଅଳସ ହେଇକିନା ଉଠିକିନା ଆଉ ଚାର୍ଜ ବି ଲଗେଇଲିନି। ତ ଏମିତି ଯେତେବେଳେ 2% ହେଇଗଲା, ଫାଇନାଲି ଉଠିଲି, ଚାର୍ଜରେ ଲଗେଇଲି। ତାପରେ ଚାର୍ଜ ଲଗେଇ ଘର ଘର ଓଳାଓଳି କରିଲି। ତାପରେ ଗୋଟେ ଜାଗାକୁ ଯିବାର ଅଛି, ମାନେ ସେ ଓଡ଼ିଶାରୁ ଏଠି ଜଣେ ଫ୍ରେଣ୍ଡ ଯାଇଥିଲେ, ଆପଣମାନେ ତାଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲେ। ତ ତାଙ୍କଠୁ କିଛି ଜିନିଷ ଆଣିବାର ଅଛି। ସେ ଓଡ଼ିଶାରୁ ଆସିଲେ, ତାଙ୍କଠୁ କିଛି ଜିନିଷ ଆଣିବାର ଅଛି। ତ ଏବେ ଯାଉଛୁ, ବାହାରିକି ଯିବୁ, ଜିନିଷ ନେଇକି ଆସିବୁ। ତ ତା ପୂର୍ବରୁ ମୁଁ କହିଲି ନାଇଁ, ମୁଁ ବଢ଼ିଆ ସେ ଗାଧେଇ ଯାଏ ଆଉ ଗାଧେଇକି ବ୍ରେକଫାଷ୍ଟଟା କରିକିନା ଯିବୁ। ବ୍ରେକଫାଷ୍ଟରେ କ'ଣ କଲୁ? ଚୁଡ଼ା ଆଉ ଆମଲେଟ୍। ଆମଲେଟ୍ଟା ପୁରା ମସ୍ତ ହେଇଥିଲା। ତ ଏବେ ଖାଇସାରିଲିଣି, ରେଡ଼ି ହେଇସାରିଲିଣି, ଏବେ ବାହାରୁଛି। ଆଉ ଆଜି ପୁରା ମୋ ସହିତ ରୁହନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ତ ଏବେ ଚାଲନ୍ତୁ ଯିବା ଆମେ। ଆସିଗଲି, ପହଞ୍ଚିଗଲି। ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ମୁଣ୍ଡୁ, ନାଣ୍ଡୁ ମୁଣ୍ଡୁ। खुशी उठ के बैठ के बोलते हैं, बैठ के बोलते हैं। आओ, इधर आओ खुशी। बाल कौन ले गया? बाल कौन ले गया? बाल कौन ले गया? मंदिर जे जे कैसे?
ଘଟଗାଁ ତାରିଣୀ ଗଲିଥିଲି ନା।
ହଁ।
ହଁ।
ତାରିଣୀ।
ଘଟଗାଁ ତାରିଣୀ।
ଆଉ ଜଗନ୍ନାଥ? ହଁ।
ଜଗନ୍ନାଥ।
ସେଇଟା କିଏ?
ଜଗନ୍ନାଥ।
ନମ ନମ।
ଆଉ
ନମ ନମ। ତାଙ୍କ ଘରୁ ଏବେ ଫେରୁଛି। ଏଇଟା ଏୟାରପୋର୍ଟ ରାସ୍ତା ଦେଇକି ମୁଁ ଫେରୁଛି। ଦେଖନ୍ତୁ, ଏୟାରପୋର୍ଟ ରାସ୍ତା କେତେ ସୁନ୍ଦର। ମୁଁ ଫେରୁ ଫେରୁ 12:30 ହେଇଗଲା। ଯାଏ ଏବେ ରୋଷେଇ କରିବି ଜଲ୍ଦି ଜଲ୍ଦି। 12:30, ଘରେ ପହଞ୍ଚିଲି 12:40, 45 ହେଇଗଲା। ତ ଦେଖନ୍ତୁ ମୁଁ ଆଜି କ'ଣ ସବୁ ରୋଷେଇ କରୁଛି। ମୁଁ ଆଜି ପୋଇ ଚିଙ୍ଗୁଡ଼ି ଶୁଖୁଆ କରିବି। ତା ପାଇଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ତାପରେ ସବୁ ପରିବା ବି କାଟିକି ନେଇଯାଇଛି। ଯେଉଁ କଖାରୁ, ଆଳୁ, ପୋଇ, କଚୁ ଛୋଟ ଛୋଟ ଏଇ ସାଇଜ୍ର କାଟିଛି। ମୁଁ ଯେଉଁ କାଟିକିନା ମିଶାଇ ଦେଇଥିଲି, ସେଥିପାଇଁ ଆପଣ ଗୋଟେ ଗୋଟେ କରି ଦେଖାଉଛି। ତାକୁ ଭଲସେ ଧୋଇକି ରଖିଦେଇଛି। ତାପରେ ଯେଉଁ ପୋଇ ପତ୍ର ଗୁଡ଼ା ଥିଲା, ତାକୁ ବି ଧୋଇକି କାଟିକି ରଖିଦେଇଛି। ତ ଚିଙ୍ଗୁଡ଼ି ଶୁଖୁଆ ଆଉ ମସଲା ପାଇଁ ନେଇଛି ସୋରିଷ, ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ। ତାକୁ ଭଲସେ ପେଷ୍ଟ କରିଦେବା ଆଉ ପିଆଜ। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ଏବେ ମୁଁ ତେଲରେ ଭଲସେ ଭାଜୁଛି। ଭଲସେ ଭାଜି ହେଇଗଲା ପରେ ତାକୁ ମୁଁ ଏବେ ପ୍ଲେଟ୍ରେ ବାହାର କରିଦେଲି। ଏବେ କଢ଼େଇରେ ତେଲ ଗରମ କରି କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଏପଟ ସେପଟ କରି ଆମେ ଯେଉଁ କାଟିକି ରଖିଥିବା ପରିବା ସବୁକୁ ପକେଇକି ତାକୁ ଭଲସେ ଭାଜିବା। 2-4 ମିନିଟ୍ ତାକୁ ପରିବା ଗୁଡ଼ା ସବୁ ଏପଟ ସେପଟ କରି ଭାଜିଲା ପରେ ସେଥିରେ ଲୁଣ, ହଳଦୀ, କଞ୍ଚା ସରି ଶୁଖିଲା ଲଙ୍କା ଗୁଣ୍ଡ ତାକୁ ପକେଇକି ତାକୁ ସବୁ ପରିବା ସହିତ ମିଶାଇଦେବି ଭଲସେ। ପୁଣି ତାକୁ 2-4 ମିନିଟ୍ ଏପଟ ସେପଟ କରି ସାରିଲା ପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ସୋରିଷର ଯେଉଁ ପେଷ୍ଟଟା, ସେଟାକୁ ଦେଇ ଦେଇ ତାକୁ ଭଲସେ ଗୋଳେଇ ଦେବା ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଛାଡ଼ିଦେବା ସିଝିବା ଯାଏଁ। ଏଇ ସହିତ ପରିବା ବି ସିଝିବ ଆଉ ମସଲା ବି ସିଝିବ ଏକା ସାଙ୍ଗରେ।
ଦେଖନ୍ତୁ, ପରିବା ସବୁ 80% ହେଇ ଆସିଲା ବେଳେ ମୁଁ ଚିଙ୍ଗୁଡ଼ି ଶୁଖା ଯେଉଁ ଭଜା କରି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ତା ସହିତ ମିଶାଇ ତାକୁ ଛାଡ଼ିଦେବି କିଛି ସମୟ। ତାପରେ ଯେତେବେଳେ ତରକାରୀଟା ପୁରା 90% ଭଳିଆ ହେଇ ଆସିବ, ସେତେବେଳେ ଆମେ କ'ଣ କରିବା, ଯେଉଁ ଆମେ କାଟିକି ରଖିଥିଲେ ପୋଇ ପତ୍ର, ତାକୁ ଦେଇଦେବା, କାରଣ ପତ୍ରକୁ ବେଶୀ ସମୟ ଲାଗେନି ସିଝିବା ପାଇଁ। ତ ଲାଷ୍ଟ ଆଡ଼କୁ ଦେଇ ତାକୁ ଟିକେ ସମୟ ଛାଡ଼ିଦେବା ତା ସହିତ ମିଶିବା ପାଇଁ। ତ ତାପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି। ଏବେ ଆମେ ମାଛ ମୁଢ଼ି ଘାଣ୍ଟ କରିବା ପାଇଁ ସେଇଟା ପାଇଁ ରେଡ଼ି କରୁଛୁ। ପ୍ରଥମେ ମାଛ ମୁଣ୍ଡକୁ ଭଲସେ ଭାଜିଦେବା କଡ଼ା କରିକି। ଏବେ ମାଛ ମୁଣ୍ଡ ଘାଣ୍ଟ ପାଇଁ ମସଲା ରେଡ଼ି କରୁଛି। ତା ପାଇଁ ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ତାକୁ ନେଇ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବା। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ମୁଁ ଆଗରୁ ଡାଲି ସିଝେଇ ଦେଇଛି। ମୁଁ ମୁଗ ଡାଲି, ମୁଗ, ହରଡ଼, ବୁଟ ଡାଲି ଆଉ ଆଳୁକୁ ଛୋଟ ଛୋଟ କରି କାଟି ତାକୁ ସିଝେଇଛି। ମୁଗ ଯେଉଁ କଞ୍ଚା ମୁଗ, ୟେଲୋ କଲର୍ ମୁଗ। ତାପରେ ତେଲ ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ। ସେଥିରେ ମୁଁ ଟିକେ ଜିରା ଫୁଟେଇ ଦେଲି। ଜିରା ଟିକେ ଫୁଟି ଆସିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ତା ପକେଇକି ଭଲସେ ଭାଜିଦେବି। ଏବେ ପିଆଜ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି। ହଁ, ଲୁଣ ପକାଇବା ଜମା ବି ଭୁଲିବେନି ସ୍ୱାଦ ଅନୁସାରେ, କେବଳ ମସଲା ପାଇଁ, କାରଣ ଅଲରେଡ଼ି ଡାଲି ସିଝାରେ ଆମେ ଲୁଣ ଦେଇ ଦେଇଛେ। ଦେଖନ୍ତୁ କେତେ ରେଡ଼୍ ରେଡ଼୍ ହେଇଗଲା। ତାପରେ ଆମେ ଯେଉଁ ମସଲାଟା ରେଡ଼ି କରି ରଖିଥିଲେ, ସେଟାକୁ ପକାଇଦେବା। ତାକୁ ଭଲସେ କଷିବା। ମସଲା ଟିକେ ହେଇ ଆସିଲା ପରେ ତାପରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା। ଏବେ ପୁରା ମସଲା ବଢ଼ିଆ ସେ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ମୁଣ୍ଡ, ତାକୁ ପକାଇକି ତାକୁ ମସଲା ସହିତ ଭାଙ୍ଗିକି ମୁଣ୍ଡକୁ ମିଶାଇଦେବା ବଢ଼ିଆ ସେ, ଯେଉଁଟାକି ମସଲା ଆଉ ମୁଣ୍ଡ ଦୁଇଟା ଯାକ ମାନେ ଭଲସେ ମିଶିଯିବ। ତ ଭଲସେ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଦୁଇଟା ଯାକ ମିଶିଯାଇଛି। ଏବେ ଆମେ ଯେଉଁ ଡାଲି ଆଉ ଆଳୁକୁ ସିଝେଇକି ରଖିଛେ, ତାକୁ ପକାଇଦେବା। ତାକୁ ପକାଇ ବଢ଼ିଆ ସେ ପୁରା ମିଶାଇ ଦେବା ସବୁ ଯାକ ଡାଲି, ମାଛ ମୁଣ୍ଡ। ଏବେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ଫାଷ୍ଟ ତଡ଼କା ପ୍ୟାନ୍ଟା ଗରମ କରିବା। ତଡ଼କା ପ୍ୟାନ୍ ଗରମ ହେଇଗଲା, ସେଥିରେ ତେଲ, ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ବହୁତ ସାରା ଜିରା ଫୁଟେଇବା। ଜିରା ପରେ ଲଙ୍କା, ଶୁଖିଲା ଲଙ୍କା, ଆଉ ତାପରେ ଟିକେ ହିଙ୍ଗ ଦେଇକି ଦେଖନ୍ତୁ କେମିତି ଫୁଟୁଛି ସେ। ହଁ, ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେବା, ଯେଉଁଟାକି ଭଲ କଲର୍ ଆସିବ। ତ ସବୁ ଦେଇକି ଆମେ ଯେଉଁ ଡାଲିଟା ଆମେ ରଖିଛେ, ତା ଦେହରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଏବେ। ଲାଷ୍ଟକୁ ବାସ୍ ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବା।
ମୋର ଆଜିର ଲଞ୍ଚ ଭାତ, ମାଛ ମୁଣ୍ଡ ପଡ଼ି ମୁଢ଼ି ଘାଣ୍ଟ, ପୋଇ ଶୁଖୁଆ ଆଳୁ ରାଇ, ଭେଣ୍ଡି ଭଜା, ପିଆଜ ଲଙ୍କା।
ସେତେବେଳେ ଦେଖିଲେ ଆପଣଙ୍କ ରୋଷେଇ ସବୁ ରୋଷେଇ କରି ଖାଇକି ବସି ସିରିଜ୍ ଦେଖୁଥିଲି। ସିରିଜ୍ ଦେଖିଲା ପରେ ସରିଲା 7:30 ବେଳେ। ତାପରେ ବହୁତ ଜୋର ନିଦ ଲାଗିଲା। ତାପରେ ନିଦ ଲାଗିଲା, ଟିକେ ଶୋଇପଡ଼ିଲି। ଏବେ ବାଜିଲାଣି
ଟା 45 ହେଲାଣି। ଏବେ ନିଦ ମାନେ ଉଠିଲିଣି 10 ମିନିଟ୍ ହେବ। ଏମିତି ଗଡ଼ପଡ଼ ହେଉଥିଲି। ଉଠିକି ଭାବୁଛି କ'ଣ ରୋଷେଇ କରିବି ପୁଣି ରାତିରେ। ଆଉ ସେତେବେଳେ ବହୁତ କରି ଖାଇଥିଲୁ। ଏବେ ଜାଣିନି କ'ଣ ରୋଷେଇ କରିବି। ଯାଉଛି ଚିନ୍ତା କରି ଗୋଟେ କ'ଣ ରୋଷେଇ କରେ, ଖାଇକି ପୁଣି ଶୋଇବି। ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି, ଖାଉଛି ଶୋଉଛି, ଏଇଆ ହିଁ କାମ, କିଛି ନାହିଁ। ଆଉ ଠିକ୍ ଅଛି, ଦେଖେ କ'ଣ ରୋଷେଇ କରି ଖାଇଦିଏ, ତାପରେ ପୁଣି ଶୋଇବି। କାଲି ପୁଣି ଅଫିସ୍, ଶନିବାର ଅଫିସ୍ ଯାଏ। ଏଇଟା ହେଉଛି ମୁଁ ସସେଜ୍ ଫ୍ରାଏ କରିଛି, ଆଉ ଏଇଟା ହେଉଛି ଟିକେ ମୁଁ ଭାବିଲି ଭାତ ଫ୍ରାଏ ମାନେ ସସେଜ୍ ସହିତ ମିଶାଇକି ଫ୍ରାଏ କରିବି। ବଟ୍ ଆଗରୁ ବହୁତ ଥର କରିଛି, ଭାବିଲି ଆଜି ଟିକେ କରି ଖାଇବି, ଇଚ୍ଛା ହେଲା। ତ ଏଇଆ ହେଲା ମୋର ଡିନର୍। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye.